ଅବହେଳିତ ସାଧାରଣ ଶୌଚାଳୟ କାହା ସ୍ୱାର୍ଥରେ? କୋରାପୁଟ। ମୋଦିଜୀ ସ୍ୱଚ୍ଛ ଭାରତ ଉପରେ ଗୁରୁତ୍ୱ ଦେଉଥିବା ବେଳେ କୋରାପୁଟ ପୌର ପରିଷଦ ପକ୍ଷରୁ ଗତ 2 ବର୍ଷ ହେଲା କୋରାପୁଟ ସହରର ବିଭିନ୍ନ ଛକଗୁଡ଼ିକରେ ବିନା ମୂଲ୍ୟରେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଶୌଚାଳୟ ନିର୍ମାଣ କରିଥିଲେ। ହେଲେ ଆଜିକୁ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ପରି ଅବସ୍ଥା ସେହି ଶୌଚାଳୟଗୁଡ଼ିକ ହୋଇଯାଇଛି। ବାହାରଟା ବିଭିନ୍ନ ରୂପରଙ୍ଗରେ ସଜ୍ଜିତ ହୋଇଥିବା ବେଳେ କିନ୍ତୁ ଭିତରଟା ପୂରାପୂରି ଓଲଟା। ଭିତରେ ସଫାସୁତୁରା ନଥିବା ବେଳେ କେଉଁଠି ଚାବି ପଡ଼ି ଅଛି ତ ଆଉ କେଉଁଠି ଟାଙ୍କିରୁ ପାଣି ବାହାରୁନି। ପୁଣି କେଉଁଠି ଭିତର ଅବସ୍ଥା ଦେଖି ଶୌଚ ଯିବାକୁ ଜନସାଧାରଣ ଉଚିତ ମନେ କରୁନାହାନ୍ତି। ଏପରିକି ମାଉସୀମା ଛକ, ଗାନ୍ଧୀନଗର, ଚିନ୍ଦିରି ଛକ, ପୂଜାରୀପୁଟ ଭଳି ଜନଗହଳି ପୂର୍ଣ୍ଣ ଛକ ଗୁଡ଼ିକରେ ଏ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ସାଧାରଣ ଜନତାଠୁ ନେଇ ସହରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।